ପ୍ରଥମତଃ ଆପଣ ସମସ୍ତଙ୍କୁ ସୁପ୍ରଭାତ। ଆଜି ହେଉଛି ଗୁରୁବାର, ସେପ୍ଟେମ୍ବର ମାସ 15 ତାରିଖ। ଆଜି ଆପଣମାନଙ୍କ ପାଇଁ ରହିଛି କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ପ୍ରଥମେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଭାରତରେ ପ୍ରାଇଭେଟ୍ ସଂସ୍ଥାର ସଂଖ୍ୟା ବହୁତ ବେଶୀ। ଏହି ପ୍ରାଇଭେଟ୍ ସଂସ୍ଥାର ଲୋକମାନଙ୍କୁ କୌଣସି ପ୍ରକାରର ସାମାଜିକ ସୁରକ୍ଷାର ଫାଇଦା ମିଳିନଥାଏ। ଇପିଏଫ୍ଓ ମଧ୍ୟ ସେହି ଲୋକଙ୍କୁ ପେନ୍ସନ୍ ଦେଇଥାଏ, ଯେଉଁମାନଙ୍କର 10 ବର୍ଷ ପର୍ଯ୍ୟନ୍ତ ପିଏଫ୍ କଟିଥାଏ। ଏମିତିରେ ଅନେକ ଲୋକ ପେନ୍ସନ୍ ସୁବିଧାରୁ ବଞ୍ଚିତ ରହୁଛନ୍ତି। କିନ୍ତୁ ଇପିଏଫ୍ଓ ଏହି ସମସ୍ୟାର ସମାଧାନ ବାହାର କରିଦେଇଛି। ନିକଟରେ ଭବିଷ୍ୟନିଧି ସଂଗଠନ ଏକ ନୂଆ ଯୋଜନା ବନାଇବା ପାଇଁ ମନ ବଳାଇଛି, ଯାହାଦ୍ୱାରା ସେହି ଲୋକମାନଙ୍କୁ ମଧ୍ୟ ପେନ୍ସନଭୁକ୍ତ କରାଇ ହେବ, ଯେଉଁମାନଙ୍କୁ ଏବେ ପର୍ଯ୍ୟନ୍ତ ପେନ୍ସନ୍ ମିଳିନାହିଁ। ନେକ୍ସଟ ଖବର, ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ଖୁସି ଖବର ଆଣିଛି ରେଲୱେ ସର୍ଭିସ। ଏଣିକି କର୍ମଚାରୀମାନେ ମାଗଣା ବା ଶସ୍ତାରେ ତେଜସ୍ ଟ୍ରେନରେ ଯାତ୍ରା କରିପାରିବେ। ତେବେ କେବଳ ଅଫିସିଆଲ କାମ ବା ଟୁର୍ ପାଇଁ ଏହି ସେବା ଉପଲବ୍ଧ ରହିବ। ଏନେଇ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇ ଏହି ସୂଚନା ଦିଆଯାଇଛି। ମନ୍ତ୍ରାଳୟର ନୋଟିସ୍ ମୁତାବକ ସରକାରୀ କର୍ମଚାରୀମାନେ ନିଜ ଅଫିସିଆଲ ଟୁର୍ ପାଇଁ ତେଜସ୍ ଟ୍ରେନରେ ସୁବିଧା ପାଇପାରିବେ। ଯାତ୍ରାରେ ରିହାତି ଦେବା ପାଇଁ ଅନୁମତି ପ୍ରଦାନ କରିଛନ୍ତି ସରକାର। ଅଫିସ ମେମୋରାଣ୍ଡମ୍ ଅନୁସାରେ ଏହି ରିହାତି ପ୍ରଦାନ କରାଯାଇଛି। ତେବେ ଟୁର୍, ଟ୍ରେନିଂ, ଟ୍ରାନ୍ସଫର କିମ୍ବା ରିଟାୟାରମେଣ୍ଟ ଯାତ୍ରା ପାଇଁ କର୍ମଚାରୀଙ୍କୁ ଏହି ସୁବିଧା ଦେବ ତେଜସ୍ ଟ୍ରେନ୍। ତେବେ ଶତାବ୍ଦୀ ଏକ୍ସପ୍ରେସ୍ ଟ୍ରେନ୍ ସହ ସମାନ ରହିବ ଏହାର ଏଲିଜିବିଲିଟି। କେଉଁ କର୍ମଚାରୀ ଏହି ସୁବିଧାର ଫାଇଦା ଉଠାଇବେ, ତାହା ସେମାନଙ୍କ ବେତନ ହିଁ ନିର୍ଣ୍ଣୟ କରିବ। ସେମାନେ କମ୍ ମୂଲ୍ୟ ବା ମାଗଣାରେ ଟ୍ରେନରେ ଯାତ୍ରା କରିପାରିବେ। ଜଣେ ଅଧିକାରୀ ଏହି ନୋଟିସ୍ ଜାରି କରି ତେଜସ୍ ଟ୍ରେନ୍କୁ ପ୍ରିମିୟମ୍ ଟ୍ରେନ୍ ତାଲିକାରେ ସାମିଲ କରାଇଛନ୍ତି। ନେକ୍ସଟ ଖବର, ଆସନ୍ତା 18 ତାରିଖରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 19ରେ ଏହା ଲଘୁଚାପ ରୂପ ନେଇପାରେ। ଏହା ଘନୀଭୂତ ହୋଇ ଅବପାତ ରୂପ ନେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 22 ଯାଏଁ ତମାମ ରାଜ୍ୟରେ ବର୍ଷା ହେବ। ଉପକୂଳରେ ଭାରୀ ବର୍ଷା ଆଶଙ୍କା ଅଛି। ଏହି ଲଘୁଚାପ ଓଡ଼ିଶା ଉପକୂଳ ସଂଲଗ୍ନ ଅଞ୍ଚଳରେ 3ରୁ 4 ଦିନ ପର୍ଯ୍ୟନ୍ତ ରହିବ। ଫଳରେ ସାରା ରାଜ୍ୟରେ ବର୍ଷା ହେବ। 18 ତାରିଖରୁ ଉପକୂଳରେ ପାଗ ବଦଳିବ। ସକ୍ରିୟ ମୌସୁମୀ ଓ ଆଗକୁ ଆସୁଥିବା ଲଘୁଚାପ ଯୋଗୁଁ ବର୍ଷା ଲାଗି ରହିବ। ଆସନ୍ତା 10 ଦିନରେ ହାରାହାରି 120ରୁ 150 ମିଲିମିଟର ବର୍ଷାର ସମ୍ଭାବନା ରହିଛି। ନେକ୍ସଟ ଖବର, ଜିଲ୍ଲାରେ ଏବେ ଡେଙ୍ଗୁ ଆତଙ୍କ। ପ୍ରତ୍ୟେକ ମାସ ବଢ଼ୁଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଡେଙ୍ଗୁ ଏବେ ଅଣାୟତ୍ତ ହେବାକୁ ଲାଗିଥିବା ବେଳେ ବିଭାଗ କହୁଛି ସବୁ ଠିକ୍ ଅଛି, ଭୟ କରିବାର କିଛି ନାହିଁ। ଗତ ଜୁଲାଇ ମାସରେ 34 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ ଅଗଷ୍ଟ ମାସରେ 62 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି ଚଳିତ ମାସରେ 10 ଦିନରେ 35 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା ଗତ 8 ମାସ ମଧ୍ୟରେ 210 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଲେଣି। ମାଲକାନଗିରି ସଦର ମହକୁମାରେ ଡେଙ୍ଗୁଙ୍କ ପାଇଁ ଆଇସୋଲେସନ୍ ୱାର୍ଡ କରାଯାଇଥିବା ବେଳେ ବେଡ୍ ଠାରୁ ଅଧିକ ରୋଗୀ ଥିବାରୁ ରୋଗୀ ତଳେ ଶୋଇବାର ମଧ୍ୟ ଦେଖିବାକୁ ମିଳିଛି। ମୁଖ୍ୟତଃ ଚିତ୍ରକୋଣ୍ଡା ସହର ଓ ମାଲକାନଗିରି ସହରରୁ ଅଧିକ ରୋଗୀ ଚିହ୍ନଟ ହେଉଛନ୍ତି, ଯେଉଁଥିପାଇଁ ଲୋକଙ୍କ ମନରେ ଭୟ ଜାତ ହୋଇଛି। ହଠାତ୍ ଡେଙ୍ଗୁ ରୋଗୀଙ୍କ ପ୍ଲେଟଲେଟ୍ କମୁଥିବାରୁ ଅଧିକାଂଶ ରୋଗୀ କୋରାପୁଟକୁ ସ୍ଥାନାନ୍ତରିତ କରାଯାଉଛି। ନେକ୍ସଟ ଖବର, ବ୍ୟାଙ୍କ ଟିକସଦାତାଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଖବର ଆସିଛି। ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଏଣିକି ଲୋନ୍ ସେଟଲମେଣ୍ଟ ବେଳେ ଲୋନ୍ ଉପରେ କୌଣସି ପ୍ରକାର ଟିଡିଏସ୍ ଲାଗିବ ନାହିଁ। ଚଳିତ ବଜେଟରେ ଲୋନ୍ ଛାଡ଼ ଉପରେ ଟିଡିଏସ୍ ନିୟମ ଲାଗୁ ହୋଇଥିଲା। ଲୋନ୍ ମାଫ ଯୋଜନାରେ ଯଦି ଥରେ ସେଟଲମେଣ୍ଟ କରାଯାଏ, ତେବେ ବ୍ୟାଙ୍କକୁ କୌଣସି ଟିଡିଏସ୍ ଦେବାକୁ ପଡ଼ିବ ନାହିଁ ବୋଲି ଟ୍ୟାକ୍ସ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। Loan scheme, bonus rights, share issue କ୍ଷେତ୍ରରେ ମଧ୍ୟ ଏହି ନିୟମ ଲାଗୁ ହେବ। ଏହି ନିୟମ ପରିବର୍ତ୍ତନ କରିବା ଅବସରରେ କୁହାଯାଇଛି, କୌଣସି କରଜଦାତାଙ୍କ ଲୋନ୍ ମାଫ ପାଇଁ ୱାନ୍ ଟାଇମ୍ ଲୋନ୍ ସେଟଲମେଣ୍ଟ କରାଗଲେ ତାପରେ ଟିଡିଏସ୍ର ନିୟମ ଲାଗୁ ହେବ ନାହିଁ। ସରକାରୀ ଆର୍ଥିକ ସଂସ୍ଥା, ତାଲିକାଭୁକ୍ତ ବ୍ୟାଙ୍କ, ସରକାରୀ ବ୍ୟାଙ୍କ, ରାଜ୍ୟ ଆର୍ଥିକ ନିଗମ, ଡିପୋଜିଟ୍ ଲୋନ୍ ଦେଉଥିବା ଏନ୍ବିଏଫ୍ସି ଓ ଆସେଟ୍ ରିକନଷ୍ଟ୍ରକ୍ସନ୍ ଫାର୍ମ ସହ ୱାନ୍ ଟାଇମ୍ ସେଟଲମେଣ୍ଟ କରାଗଲେ କୌଣସି ପ୍ରକାର ଟିଡିଏସ୍ ଲାଗିବ ନାହିଁ। ନେକ୍ସଟ ଖବର, ରାଜ୍ୟରେ ଇଞ୍ଜିନିୟରିଂ ପାଠପଢ଼ା ପାଇଁ ଲାଗୁ ହେଲେ ଇଡବ୍ଲ୍ୟୁଏସ୍ ସ୍କିମ୍। ଅର୍ଥାତ୍ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀ ଏଣିକି ସଂରକ୍ଷିତ ସିଟ୍ରେ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ଏଥିପାଇଁ ଚଳିତ ବର୍ଷଠାରୁ 10% ସଂରକ୍ଷିତ ସିଟ୍ ପାଇଁ ଆବେଦନ କରିପାରିବେ ଆର୍ଥିକ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀ। ନିୟମ ଅନୁଯାୟୀ ଇଞ୍ଜିନିୟରିଂ କଲେଜରେ EWS ଏବଂ ଅନ୍ୟ କୋଟା ଆଧାରରେ 25% ସିଟ୍ ବୃଦ୍ଧି ପାଇବ। ରାଜ୍ୟରେ ଆଠଟି ସରକାରୀ କଲେଜ ସହ ମୋଟ 86ଟି ଇଞ୍ଜିନିୟରିଂ କଲେଜ ରହିଛି। ମୋଟ ସିଟ୍ ସଂଖ୍ୟା 34,000ରୁ ଅଧିକ। ନୂଆ ସଂରକ୍ଷଣ ପାଇଁ 3400 ସିଟ୍ ବୃଦ୍ଧି କରାଯାଇଛି। ଆବଶ୍ୟକ ହେଲେ ଅଧିକ ସିଟ୍ ବୃଦ୍ଧି କରାଯିବ। ନେକ୍ସଟ ଖବର, ବୋତଲରେ ପାନୀୟ ଜଳ ବିକ୍ରି କରୁଥିବା ଅଗ୍ରଣୀ ସଂସ୍ଥା ବିସ୍ଲେରୀର ଅଂଶଧନ କିଣିବା ଲାଗି ଟାଟା ଗ୍ରୁପ୍ ଉଦ୍ୟମ ଆରମ୍ଭ କରିଛି। କମ୍ପାନୀର ଉପଭୋକ୍ତା ସାମଗ୍ରୀ ଶାଖା ପକ୍ଷରୁ ଏଥିପାଇଁ ଆଲୋଚନା ଆରମ୍ଭ ହୋଇଛି। କଥାବାର୍ତ୍ତା ଏବେ ପ୍ରାରମ୍ଭିକ ସ୍ତରରେ ଥିବା ଜଣାପଡ଼ିଛି। ପାଣି ବୋତଲ ବଜାରରେ କୋକାକୋଲାର କିନଲି, ପେପ୍ସିର ଆକ୍ୱାଫିନା, ପାର୍ଲେର ବେଲି ଓ ଆଇଆର୍ସିଟିସିର ରେଲ୍ ନୀର ଥିଲେ ମଧ୍ୟ ବିସ୍ଲେରୀ ସବୁଠୁ ଆଗରେ ରହିଛି। ରମେଶ ଚୌହାନଙ୍କ ଅଧୀନରେ ବିସ୍ଲେରୀ ପରିଚାଳିତ ହେଉଛି। ଅତୀତରେ ଶ୍ରୀ ଚୌହାନ ସୃଷ୍ଟି କରିଥିବା ବ୍ରାଣ୍ଡ ଯଥା ଥମ୍ସଅପ୍, ଗୋଲ୍ଡ ସ୍ପଟ୍, ମାଜା ଓ ଲିମ୍କା ମଧ୍ୟ ବେଶ୍ ଚର୍ଚ୍ଚିତ ହୋଇଥିଲା। ସେହି ବ୍ରାଣ୍ଡଗୁଡ଼ିକୁ 1993ରେ କୋକାକୋଲା ଅଧିଗ୍ରହଣ କରିଥିଲା। ନେକ୍ସଟ ଖବର, ସପ୍ତାହର ତୃତୀୟ କାରବାର ଦିନରେ ସେୟାର ମାର୍କେଟ ଧୀମା ରହିଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି ରେଡ୍ ମାର୍କରେ ବନ୍ଦ ହୋଇଛି। କାରବାର ଆରମ୍ଭରୁ ସେନ୍ସେକ୍ସ 1300 ପଏଣ୍ଟ ହ୍ରାସ ପାଇ 59,270 ପଏଣ୍ଟରେ ରହିଥିଲା। ସେହିଭଳି ନିଫ୍ଟି 300 ଅଙ୍କ ହ୍ରାସ ପାଇ 17,770ରେ କାରବାର କରୁଥିଲା। ପରେ ଅବଶ୍ୟ ମାର୍କେଟ ସାମାନ୍ୟ ସୁଧୁରିଥିଲା। କିନ୍ତୁ ବୁଧବାର କାରବାର ଶେଷ ବେଳକୁ ସେନ୍ସେକ୍ସ 224 ଅଙ୍କ ହ୍ରାସ ପାଇ 60,346 ପଏଣ୍ଟରେ ବନ୍ଦ ହୋଇଥିବା ବେଳେ ନିଫ୍ଟି 66 ଅଙ୍କ ହ୍ରାସ ପାଇ 18,003 ପଏଣ୍ଟରେ ବନ୍ଦ ହୋଇଛି। ନେକ୍ସଟ ଖବର, ଇଣ୍ଡିଆନ୍ ବ୍ୟାଙ୍କ ଏହାର ଗ୍ରାହକଙ୍କ ପାଇଁ ଏକ ବିଶେଷ ଅଫର ଆଣିଛି। ପ୍ରକୃତରେ ବ୍ୟାଙ୍କ ସ୍ୱତନ୍ତ୍ର ଫିକ୍ସଡ ଡିପୋଜିଟ୍ ସ୍କିମ୍ ଇଦ୍ ଉତ୍ସବ 610 ଅଫର ଲଞ୍ଚ କରିଛି। ଏହି ଅଫର 610 ଦିନ ସମୟ ଅବଧିତ ପାଇଁ ରହିଛି। ଏହି ସ୍ୱତନ୍ତ୍ର ସ୍କିମ୍ରେ ସାଧାରଣ ଗ୍ରାହକଙ୍କୁ 6.10% ସୁଧ ଏବଂ ବରିଷ୍ଠ ନାଗରିକଙ୍କୁ 6.25% ସୁଧ ମିଳିବ। ସେହିଭଳି ସୁପର ସିନିୟର ସିଟିଜେନ୍, ଅର୍ଥାତ୍ ଯେଉଁମାନେ 80 ବର୍ଷରୁ ଅଧିକ ବୟସରେ, ସେମାନଙ୍କୁ 6.50% ସୁଧ ମିଳିବ। ବ୍ୟାଙ୍କ ଅଧିକାରୀଙ୍କ ଅନୁଯାୟୀ ଏହି ସ୍ୱତନ୍ତ୍ର ଅଫର 31 ଅକ୍ଟୋବର ମଧ୍ୟରେ ଆବେଦନ କରିବାକୁ ହେବ। ପୂର୍ବରୁ ଇଣ୍ଡିଆନ୍ ବ୍ୟାଙ୍କ 24 ଅଗଷ୍ଟରେ ନିଜର ସୁଧ ଦରରେ ପରିବର୍ତ୍ତନ କରିଥିଲା। ଏହି ପରିବର୍ତ୍ତନ ପରେ ବ୍ୟାଙ୍କ 7 ଦିନରୁ 10 ବର୍ଷ ସମୟ ଅବଧିରେ ମଧ୍ୟରେ ଏଫ୍ଡି କରୁଥିବା 2.80%ରୁ 5.75% ମଧ୍ୟରେ ସୁଧ ଦେଉଛି। ଇଣ୍ଡିଆନ୍ ବ୍ୟାଙ୍କ ଏବେ ଏକ ବର୍ଷର ଏଫ୍ଡି ଉପରେ 5.30% ବଦଳରେ 5.45% ସୁଧ ଦେବ। ବ୍ୟାଙ୍କର ଏକ ବର୍ଷରୁ ଅଧିକ ଏବଂ 2 ବର୍ଷରୁ କମ୍ ଏଫ୍ଡି ଉପରେ 5.40% ସୁଧ ବଦଳରେ 5.50% ସୁଧ ଦେବ। ନେକ୍ସଟ ଖବର, ମିଳିତ ଜାତିସଂଘ ମାନବାଧିକାର ପରିଷଦର ଏକ ବୈଠକରେ ଭାରତ ପାକିସ୍ତାନକୁ କଡ଼ା ଜବାବ ଦେଇଛି। ଜାତିସଂଘର ତାଲିକାଭୁକ୍ତ ଆତଙ୍କବାଦୀଙ୍କୁ ଆଶ୍ରୟ ଦେଉଥିବା ଏବଂ ଆତଙ୍କବାଦୀ କାରଖାନା ଚଳାଉଥିବା ପାକିସ୍ତାନ ଭାରତୀୟ ଲୋକଙ୍କ ମାନବିକ ଅଧିକାରକୁ ନେଇ ଉଦ୍ବେଗ ପ୍ରକାଶ କରିବା ଏକ ପ୍ରତାରଣା ବୋଲି ଭାରତ କହିଛି। ଆତଙ୍କବାଦୀଙ୍କୁ ପାକିସ୍ତାନ ଆଶ୍ରୟ ଦେଉଛି। ଏଭଳି ପରିସ୍ଥିତିରେ ମାନବ ଅଧିକାର ପରିଷଦ ନିଜର କ୍ଷମତାକୁ ବ୍ୟବହାର କରିବା ଏବଂ ପାକିସ୍ତାନ ଦ୍ୱାରା ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ବନ୍ଦ କରିବା ଭଲ। ଭାରତର ସ୍ଥାୟୀ ମିଶନର ପ୍ରଥମ ସଚିବ ପୱନ କୁମାର ବଢ଼େ କହିଛନ୍ତି, ଭାରତ ବିରୁଦ୍ଧରେ ପ୍ରଚାର ପ୍ରସାର ପାଇଁ ପାକିସ୍ତାନ ପୁଣି ଥରେ ଏହି ସମ୍ମାନଜନକ ପରିଷଦ ଦ୍ୱାରା ଦିଆଯାଇଥିବା ପ୍ଲାଟଫର୍ମର ଅପବ୍ୟବହାର କରିଛି। ଆମ ପ୍ରତିନିଧି ମଣ୍ଡଳ ସେମାନଙ୍କର ଭିତ୍ତିହୀନ ବିବୃତ୍ତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେମାନେ ଆମର ପ୍ରତିକ୍ରିୟା ଯୋଗ୍ୟ ନୁହନ୍ତି। ନେକ୍ସଟ ଖବର, ଭାରତ ସରକାର ଚାଉଳ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବା ପରେ ଭାରତୀୟ ରପ୍ତାନିକାରୀଙ୍କ ସମସ୍ୟା ବର୍ତ୍ତମାନ ବୃଦ୍ଧି ପାଇଛି। ବିଦେଶୀ ଚାଉଳ କ୍ରେତାମାନେ ଅତିରିକ୍ତ ଶୁଳ୍କ ଦେବାକୁ ମନା କରିବା ପରେ ପ୍ରାୟ 1 ମିଲିୟନ ଟନ୍ ଚାଉଳ ଭାରତୀୟ ପରିବହନ ବନ୍ଦରରେ ଅଟକି ରହିଛି। ଘରୋଇ ବଜାରରେ ଚାଉଳର ମୂଲ୍ୟ ଯେପରି ବୃଦ୍ଧି ନ ହୁଏ, ସେଥିପାଇଁ ରପ୍ତାନୀ ଉପରେ ସରକାର ଏକ ପ୍ରତିବନ୍ଧକ ଲଗାଇଛନ୍ତି।
ଏବଂ ଯଦି ଏହା ବିଦେଶକୁ ପଠାଯାଏ, ତେବେ ଅତିରିକ୍ତ 20% ଶୁଳ୍କ ଦେବାକୁ ପଡ଼ିବ। ନ୍ୟୁଜ୍ ଏଜେନ୍ସି ରିପୋର୍ଟର ଅନୁସାରେ ରପ୍ତାନିକାରୀଙ୍କ ଉଦ୍ଦେଶ୍ୟରେ କହିଛି ଯେ ଚାଉଳ ଆମଦାନୀ ଉପରେ ବିଦେଶୀ କ୍ରେତାମାନେ ଅତିରିକ୍ତ 20% ଶୁଳ୍କ ଦେବାକୁ ମନା କରିଦେଇଛନ୍ତି। ବର୍ତ୍ତମାନ ଆମର 1 ମିଲିୟନ ଟନ୍ ଚାଉଳ ବନ୍ଦରରେ ଅଟକି ରହିଛି। ଚାଉଳ ରପ୍ତାନିକାରୀ ସଂଗଠନର ସଭାପତି ବିଭି କୃଷ୍ଣ ରାଓ କହିଛନ୍ତି ଯେ ସରକାର ତୁରନ୍ତ ପ୍ରଭାବ ସହିତ ଏହି କର୍ତ୍ତବ୍ୟ ଲାଗୁ କରିଛନ୍ତି, କିନ୍ତୁ କ୍ରେତାମାନେ ଏହା ପାଇଁ ପ୍ରସ୍ତୁତ ନୁହନ୍ତି।